ନାଡ଼ି ଦେଖି ଜାଣି ହେଉଛି ଶରୀରରେ ଥିବା ବିଭିନ୍ନ ରୋଗ। କିଡନୀ, ଲିଭର, ହାର୍ଟ ସମସ୍ୟାରେ ପୀଡ଼ିତ ଥିଲେ ନାଡ଼ିରୁ ଜାଣି ହେଉଛି। ତା ସହିତ ମଧୁମେହ, ରକ୍ତହୀନତା, ଉଚ୍ଚ ରକ୍ତଚାପ ସହ ଶରୀରରେ ଥିବା ବିଭିନ୍ନ ରୋଗକୁ ଅତି ସହଜରେ ଶିରା ଦେଖି ଜାଣି ହେଉଛି। ପ୍ରାଚୀନ କାଳରୁ ଆୟୁର୍ବେଦ ଶାସ୍ତ୍ରରୁ ଏହି ଚିକିତ୍ସା ହୋଇ ଆସୁଛି। ଯେଉଁଠି ଆଡଭାନ୍ସ ଟେକ୍ନୋଲୋଜି ଫେଲ୍ ମାରୁଛି, ସେଠି ଜଲସା ଆୟୁର୍ବେଦରେ ଏହି ଚିକିତ୍ସା ମାଧ୍ୟମରେ ଅନେକ ଅସାଧ୍ୟ ରୋଗ ସମ୍ପର୍କରେ ଜାଣିବା ସହ ରୋଗରୁ ମୁକ୍ତି ମିଳୁଥିବା କହିଛନ୍ତି ଡାକ୍ତର।
ସବୁକିଛି ଯନ୍ତ୍ର ହିଁ ଆମକୁ ସାହାଯ୍ୟ କରୁଛି, ସେଇଟାକୁ ବେସ୍ କରିକି ଆମେ ସବୁ ପ୍ରମାଣ ବି ପାଇପାରୁଛେ। ଆଜିକା ଯୁଗରେ ନାଡ଼ି ପରୀକ୍ଷାର ମହତ୍ତ୍ୱ ଏତିକି ଯେ ଯାହା ବି ଆମ ବଡ଼ିରେ ଇନବାଲାନ୍ସ ହେଉଛି ବା ଡିଜର୍ଡ଼ର ହେବ, ଯାହା ଡିଜିଜ୍ ହେଉଛି, କିଛି ମେଣ୍ଟାଲ ଡିଜିଜ୍ ଅଛି, କିଛି ଫିଜିକାଲ ଡିଜିଜ୍ ଅଛି, ଶାରୀରିକ ବା ମାନସିକ। ଶାରୀରିକ ଆଉ ମାନସିକର ସ୍ଥିତି ଜାଣିହେବ କେବଳ ଗୋଟେ ପରୀକ୍ଷା, ଆୟୁର୍ବେଦ ଯେଉଁ ଅଷ୍ଟବିଧ ପରୀକ୍ଷା ଭିତରେ ସେଇ ମଳ, ରକ୍ତ, ଆଖି, ଜିଭ ଏସବୁ ଅଛି, ତାହିଁ ଭିତରୁ ସବୁଠୁ ବେଷ୍ଟ ପରୀକ୍ଷା ଆଜି ବି ପ୍ରାମାଣିକ ସେଟା ହେଉଛି ନାଡ଼ି ପରୀକ୍ଷା।
ବିଜ୍ଞ ଆୟୁର୍ବେଦ ଚିକିତ୍ସକଙ୍କ ପାଖରେ ନାଡ଼ି ପରୀକ୍ଷା କରିବେ ଏବଂ ଆପଣ ସେଇ ନାଡ଼ି ପରୀକ୍ଷାରୁ ଆପଣ ଯେକୌଣସି ରୋଗର ରୁଟ୍ କଜ୍କୁ ଆପଣ ଧରିପାରିବେ ଏବଂ ତା'ର ନିରାକରଣ ବି କରିପାରିବେ। ତେଣୁ ଆଜିକାଲି ବହୁତ ପେସେଣ୍ଟସ୍ ବି ଯେଉଁମାନେ ଆସୁଛନ୍ତି, ସେମାନେ ନାଡ଼ି ପରୀକ୍ଷା ବି କରୁଛନ୍ତି ଏବଂ ବହୁତ ପେସେଣ୍ଟ ଭଲ ହେଇକି ବି ଯାଉଛନ୍ତି।